ପିଲାମାନେ ବହୁତ ଅଳସୁଆ ହେଇଗଲେଣି। ଏବେ ଦେଖ, ଗାଣିତିକ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା ପାଇଁ ସୂତ୍ରକୁ ମନେ ରଖିବା ଆବଶ୍ୟକ। ଏବେ ସୂତ୍ରକୁ ମନେ ରଖିବା ପାଇଁ ତାଙ୍କୁ ଟ୍ରିକ୍ର ଆବଶ୍ୟକତା ରହିଛି। ପିଲାମାନେ କହୁଛନ୍ତି ଆମେ ସୂତ୍ର ମନେ ରଖିପାରିବା ନାହିଁ, ସେ ସୂତ୍ରକୁ ମନେ ରଖିବା ପାଇଁ ଆମକୁ ଟ୍ରିକ୍ ଶିଖାଅ, ଯାହାଫଳରେ କି ସେ ସୂତ୍ର ଆମର ସହଜରେ ମନେ ରହିବ। ଯେମିତିକି ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ତ୍ରିକୋଣମିତିକ ସାରଣୀ ତିଆରି କରିଥିଲୁ, ତ୍ରିକୋଣମିତିକ ସାରଣୀ ତିଆରି କରିବାର କୌଶଳ ଶିଖିଥିଲୁ ବା ଟ୍ରିଗୋନୋମେଟ୍ରିକ ଟେବୁଲ ଟ୍ରିକ୍ ଶିଖିଥିଲୁ, ଯାହାର କି ଲିଙ୍କ ତୁମକୁ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ଏହି ଭିଡ଼ିଓରେ ଆମେ ଶିଖିବା sin 90 plus theta, tan 180 minus theta, cos 180 plus theta, sec 90 minus theta, cot 180 minus theta, cosec 180 plus theta, ଏଭଳିଆ ପ୍ରଶ୍ନର ଉତ୍ତର କେମିତି ବାହାରିବ। ଇଏ ସବୁ ଗୋଟେ ଗୋଟେ ତ୍ରିକୋଣମିତିକ ସୂତ୍ର। ତ ଇଏ ସୂତ୍ରର ମାନ ଆମେ କେମିତି ବାହାର କରିପାରିବା? ୟାକୁ ମନେ ରଖିବା ଆମ ପାଇଁ ବଡ଼ କଷ୍ଟ ହେଉଛି। ତ ଏମିତି କ'ଣ କିଛି ଟ୍ରିକ୍ ଅଛି କି ଯାହାଦ୍ୱାରା କି ଏସବୁକୁ ମନେ ରଖିବା କିଛି ଆବଶ୍ୟକ ପଡ଼ିବ ନାହିଁ ଏବଂ ସେଇ ଟ୍ରିକ୍ ପ୍ରୟୋଗ କରିକି ଏମାନଙ୍କର ମାନ ଆମେ ଅତି ସହଜରେ ନିର୍ଭୁଲ ଭାବରେ ବାହାର କରିପାରିବା, ଯେମିତିକି ଭୁଲ ବି ହେବନି ଆଉ ସଠିକ ଉତ୍ତର ବି ବାହାରିଯିବ? ତ ଉତ୍ତର ହେଉଛି ହଁ, ଏମିତି ଟ୍ରିକ୍ ଅଛି ଯାହାଦ୍ୱାରା କି ତମେ ଏମାନଙ୍କର ମାନ ନିର୍ଣ୍ଣୟ କରିପାରିବ ନିର୍ଭୁଲ ଭାବରେ ଆଉ ଏସବୁର ମାନକୁ ମନେ ରଖିବା କୌଣସି ଆବଶ୍ୟକ ପଡ଼ିବ ନାହିଁ। ତ ଦେଖିନିଅ, ଆଜିର ବିଷୟବସ୍ତୁ ହେଉଛି values of trigonometric functions in different quadrants। ଭିନ୍ନ ଭିନ୍ନ ପାଦରେ ବା ଭିନ୍ନ ଭିନ୍ନ କ୍ୱାଡ୍ରାଣ୍ଟରେ ତ୍ରିକୋଣମିତିକ ମାନ ବା ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ମାନ କ'ଣ ଆସିବ, ସେ ବିଷୟରେ ଆମେ ଜାଣିବା। ହେଲା, ତ ଇଏ ହେଉଛି ଆମର ଟ୍ରିକ୍ କେବଳ। ଦେଖିନିଅ, ଏଇ ଯେଉଁ ଏଇଟା ତୁମେ କ୍ଲାସ୍ 9ରେ ହିଁ ଶିଖିଛ ତମେ, କାର୍ଟେଜୀୟ ପ୍ଲେନ୍ ବା କାର୍ଟେଜୀୟ ସମତଳ ତିଆରି କରିବା। ଏ ଯେଉଁ ଶୋଇଛି ନା ବାଡ଼ିଟା, ୟାକୁ ଆମେ ଏକ୍ସ ଅକ୍ଷ ବୋଲି କହୁ, ଆଉ ଯିଏ ଛିଡ଼ା ହେଇଛି ସେ ହେଉଛି ୱାଇ ଅକ୍ଷ। ବୁଝିପାରୁଛ? ଏକ୍ସ ଏକ୍ସିସଟା ହେଉଛି ଆମର ଶୋଇକି ଅଛି, ଯାହାକୁ ଆମେ ହରାଇଜେଣ୍ଟାଲ ଲାଇନ୍ ବୋଲି କହୁ। ୱାଇ ଅକ୍ଷଟା ଆମର ଛିଡ଼ା ହେଇକି ଅଛି, ତାକୁ ଆମେ ଭର୍ଟିକାଲ ଲାଇନ୍ ବୋଲି କହୁ। ବୁଝିପାରୁଛ? ତ ବର୍ତ୍ତମାନ ସେମାନେ ଯେ ଜାଗାରେ ଛେଦ କରୁଛନ୍ତି ପରସ୍ପରକୁ, ସେଟାକୁ ଆମେ ଜିରୋ ଦ୍ୱାରା ସୂଚିତ କଲୁ। ବୁଝିହେଲା? ତ ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଏଇ ଜାଗାରେ ଅଛି ଆମର 0 ଡିଗ୍ରୀ, ଆଉ ଏଠି କୋଉ ଏଙ୍ଗେଲ ତିଆରି ହେଉଛି? 90 ଡିଗ୍ରୀର ଏଙ୍ଗେଲ ତିଆରି ହେଉଛି। ତ ଇଏ ଆସିଗଲା ଆମର 90 ଡିଗ୍ରୀ, 0 ଡିଗ୍ରୀ, 90 ଡିଗ୍ରୀ, ପୁଣି ଏଠି 90 ମିଶା 180 ଡିଗ୍ରୀ, ପୁଣି ଏଠି 90 ମିଶେଇଲେ 270 ଡିଗ୍ରୀ, ଏଠି ଆସିବ 360 ଡିଗ୍ରୀ, ପୁଣି 90 ମିଶେଇଲେ 450 ଡିଗ୍ରୀ, ପୁଣି 90 ମିଶେଇଲେ 540 ଡିଗ୍ରୀ, ପୁଣି 90 ମିଶେଇଲେ 630 ଡିଗ୍ରୀ, ପୁଣି 90 ମିଶେଇଲେ 720 ଡିଗ୍ରୀ, ଏମିତି ରାଉଣ୍ଡ ହେଇକି ଚାଲିବ। ବୁଝିପାରୁଛେ କି ନାହିଁ? ତ ବର୍ତ୍ତମାନ ଯେତେବେଳେ ଆମେ ତ୍ରିକୋଣମିତିରେ ଏଙ୍ଗେଲ ମେଜରମେଣ୍ଟ କରିବା ବା କୋଣକୁ ମାପିବା, ତମେ ମନେ ରଖିବ ଇଏ ହେଉଛି ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ। ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ସବୁବେଳେ ପଜିଟିଭ ମାନ ଆସିବ। ଆଣ୍ଟି କ୍ଲକ୍ ୱାଇଜ୍ ବୁଝିପାରୁଛ ତ? ଘଣ୍ଟା କଣ୍ଟାର ବିପରୀତ ଦିଗରେ ଆଣ୍ଟି କ୍ଲକ୍ ୱାଇଜ୍। ଘଣ୍ଟା କଣ୍ଟା କେମିତି ବୁଲେ? ଏମିତି ବୁଲେ, ଏପଟକୁ ବୁଲେ। ବୁଝିପାରିଲେ କି ନାହିଁ? ଇଏ ହେଉଛି ଘଣ୍ଟା କଣ୍ଟାର ଦିଗ। ଘଣ୍ଟା କଣ୍ଟା ଏପଟକୁ ବୁଲିବ, ହେଲା, ଏମିତି ଏମିତି ବୁଲିବ ଘଣ୍ଟା କଣ୍ଟା। ବୁଝିଗଲା? କିନ୍ତୁ ଆଣ୍ଟି କ୍ଲକ୍ ୱାଇଜ୍ ହେଲେ ଏପଟେ ଏମିତି ଏମିତି ତ ଘଣ୍ଟା କଣ୍ଟା ବୁଲେନି କେବେ। ଘଣ୍ଟା କଣ୍ଟା ଏମିତି ବୁଲେ କି? ବୁଲେନି। ତ ଇଏ ହେଉଛି ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ। ତ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ଏଙ୍ଗେଲ ମେଜରମେଣ୍ଟ କଲେ ତାକୁ ଆମେ ପଜିଟିଭ ନେବା, ଆଉ ଯଦି ଆମେ କ୍ଲକ୍ ୱାଇଜ୍ ଡିରେକ୍ସନରେ ନେବା ବା ଘଣ୍ଟା କଣ୍ଟା ଦିଗରେ ନେବା, ତାହେଲେ ଏଙ୍ଗେଲ ମେଜରମେଣ୍ଟ ନେଗେଟିଭ ଆସିବ। ବୁଝିହେଲା? ତ ଏଇ ଜିନିଷଟା ଖାଲି ମନେ ରଖ ତମେ, ମ୍ୟାଥମେଟିକାଲ ଟର୍ମରେ ଏଇସବୁ ଭାଷା ୟୁଜ୍ କରାଯାଏ, ଆଣ୍ଟି କ୍ଲକ୍ ୱାଇଜ୍ ଆଉ କ୍ଲକ୍ ୱାଇଜ୍। ହେଲା? ତ ଏସବୁ ମନେ ରଖିବା ବି କିଛି ଆବଶ୍ୟକ ପଡ଼ିବ ନାହିଁ, ଖାଲି ତୁମକୁ ଇନଫର୍ମେସନ୍ ପାଇଁ କହିଦେଲି। ବୁଝିହେଲା? ତ ବର୍ତ୍ତମାନ ତୁମକୁ କୁହାହେଇଛି ଯେ ଏଠି ବାହାର କରିବା ଆମେ ଏଇସବୁ ମାନ, sin 90 plus theta, tan 180 minus theta, cos 180 plus theta, କେମିତି ମନେ ରଖିପାରିବା ଏ ଜାଗାରେ? ତ ସେଥିପାଇଁ ତୁମକୁ ଗୋଟେ ଛୋଟ ଟ୍ରିକ୍ ମନେ ରଖିବା ପାଇଁ ପଡ଼ିବ। ଇଏ ହେଉଛି ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଇଏ ହେଉଛି ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ, ଇଏ ହେଉଛି ଆମର ଥାର୍ଡ କ୍ୱାଡ୍ରାଣ୍ଟ, ଆଉ ଇଏ ହେଉଛି ଆମର ଫୋର୍ଥ କ୍ୱାଡ୍ରାଣ୍ଟ। ହେଲା? ତ ଟ୍ରିକ୍ ହେଉଛି ଆମର ଏଡ୍ ସୁଗାର ଟୁ କଫି। ମନେ ରଖ, ଏଡ୍ ସୁଗାର ଟୁ କଫି। ବୁଝିହେଲା? ଏଡ୍ ମାନେ ମିଶାଅ, ସୁଗାର ମାନେ ଚିନି, ଟୁ ମାନେ କୁ, କଫି। ତ କଫି ସହିତ ତମେ ସୁଗାର ବା ଚିନି ମିଶାଅ। ହେଲା? ତ ଆମର ସୂତ୍ର ହେଉଛି ଏଡ୍ ସୁଗାର ଟୁ କଫି। ଏବେ ମନେ ରହିବ, add sugar to coffee। Add ମାନେ ଏ ଫୋର୍ ଆସେ ଅଲ୍, ତ ଏଠି ସବୁ ପଜିଟିଭ ଆସିବ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସବୁ ଗୁଡ଼ା ପଜିଟିଭ, ଯେତିକି ବି ତ୍ରିକୋଣମିତିକ ଅନୁପାତ ଅଛି ଏଠି ସବୁ ପଜିଟିଭ ଆସିବ। ବୁଝିହେଲା? ଏଇଠି ଦେଖ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ଏସ୍, S for sine. ଏଠି ସାଇନ୍ ଆଉ ତାର ଉଲ୍ଟାଟା, ସାଇନ୍ର ଉଲ୍ଟାଟା ହେଉଛି କୋସେକ୍। ଏଠି ସାଇନ୍ ଆଉ କୋସେକ୍ ପଜିଟିଭ ଆସିବ, ବାକି ସବୁ ନେଗେଟିଭ ଆସିବ। ବୁଝିପାରିଲ? ଏଠି ଥାର୍ଡ କ୍ୱାଡ୍ରାଣ୍ଟରେ T, T for tan, tan ଆଉ ତାର ଓଲଟାଟା ହେଉଛି କୋଟ୍। ଏଠି ଟାନ୍ ଆଉ କୋଟ୍ ପଜିଟିଭ ଆସିବ, ବାକି ସବୁ ନେଗେଟିଭ ଆସିବ। ଏବେ ଦେଖିନିଅ, ଏଠି ଫୋର୍ଥ କ୍ୱାଡ୍ରାଣ୍ଟରେ ଅଛି ସି, ସି ଫର୍ ହେଉଛି କୋସ୍। ଏଠି କୋସ୍ ଆଉ ତାର ଉଲ୍ଟାଟା ସେକ୍। ଏଠି କୋସ୍ ଆଉ ସେକ୍ ପଜିଟିଭ ଆସିବ, ବାକି ସବୁ ନେଗେଟିଭ ଆସିବ। ବୁଝିପାରିଲ? ଚାଲ, ଜିନିଷ ମନେ ରହୁଛି, କାହାର କିଛି ଅସୁବିଧା ନାହିଁ। ଏଠି ସବୁ ପଜିଟିଭ ରହିବ, ଏଠି କେବଳ ସାଇନ୍ ଆଉ କୋସେକ୍ ପଜିଟିଭ ରହିବ, ଏଠି ଟାନ୍ ଆଉ କୋଟ୍ ପଜିଟିଭ ରହିବ, ଏଠି କୋସ୍ ଆଉ ସେକ୍ ପଜିଟିଭ ରହିବ। ମନେ ରଖିବାର ଉପାୟ କ'ଣ? Add sugar to coffee, add sugar to coffee. ମନେ ରହିଲା ତ? ବର୍ତ୍ତମାନ ତମକୁ କୁହାଗଲା ଯେ ତମେ ସାଇନ୍ 90 ମାଇନସ୍ ଥିଟାର ମାନ କେତେ ହବ କୁହ। ସାଇନ୍ 90 ମାଇନସ୍ ଥିଟା, 90ଟା କେଇଠି ଅଛି? ଏଠି। ମାଇନସ୍ ଥିଟା, ମାଇନସ୍ ମାନେ ଆଗକୁ ପଳେଇବି ନା ପଛକୁ ଆସିମି? ମାଇନସ୍ କରୁଛି ମାନେ ବିୟୋଗ କରୁଛି। ବିୟୋଗ କଲେ ପଛକୁ ଆସିମି ନା ଆଗକୁ ପଳେଇମି? ପଛକୁ ଆସିବ। ବୁଝିପାରିଲ? ତାହେଲେ ଏଇ କ୍ୱାଡ୍ରାଣ୍ଟରେ ରହିବ, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିବ। 90ରୁ ପଛକୁ ଆସୁଛି, 90 ମାଇନସ୍ ଥିଟା ମାନେ 90ରୁ କିଛି ତ କମି ଯାଉଛି। ଥିଟା ମାଇନସ୍ କରୁଛି ମାନେ 90ରୁ କିଛି କମି ଯାଉଛି। ଥିଟାର ଭ୍ୟାଲୁ କିଛି ତ ହେଇଥିବ, ତ 90ରୁ କିଛି କମି ଆସୁଛି। 90ରୁ କିଛି କମି ଆସୁଛି ମାନେ ଆମର ଜିନିଷଟା ଏଇ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିବ। ବୁଝିହେଲା ତ? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସବୁଗୁଡ଼ା ପଜିଟିଭ, ତ ୟାର ମାନ କେବେ ବି ନେଗେଟିଭ ଆସିବ ନାହିଁ। ତ ଇଏ ପଜିଟିଭ ହିଁ ରହିବ, ପଜିଟିଭ ରହିବ। କିନ୍ତୁ ଦେଖ, ଗୋଟେ କଥା ମନେ ରଖ ଯେ ଯିଏ ଷ୍ଟାଣ୍ଡ ନିଏ, ଯିଏ ଛିଡ଼ା ହୁଏ, ସିଏ ହିଁ ଦୁନିଆକୁ ବଦଳେଇ ଦିଏ। ଯିଏ ଶୋଇକି ରହେ ସେ କେବେ ବି ଦୁନିଆକୁ ବଦଳେଇ ପାରିବ ନାହିଁ। ବାହୁବଲି ଦେଖିଛ କି ନାହିଁ? ବାହୁବଲି କେମିତି ଛିଡ଼ା ହେଇକି ସମସ୍ତଙ୍କ ଦୁଶ୍ମନ ମାନଙ୍କୁ ଆକ୍ରମଣ କରେ, ବୁଝିପାରୁଛ କି ନାହିଁ? ତ ଇଏ ହେଉଛି ଆମର ବାହୁବଲି, ଯିଏ ଛିଡ଼ା ହେଇଛି ସିଏ ହିଁ ଦୁନିଆକୁ ବଦଳାଇ ଦେଇପାରିବ। ବୁଝିଗଲା? କିନ୍ତୁ ଯିଏ ଶୋଇକି ଅଛି, ଏଇ ଯୋଉ ଏକ୍ସ ଏକ୍ସିସ୍, ଇଏ କେବେ ବି ଦୁନିଆକୁ ବଦଳାଇ ଦେଇପାରିବ ନାହିଁ। ବୁଝିଗଲା? ଏଠି ଯଦି କାମ କରିବା ଆମେ କିଛି, ତ ଏଠି କିଛି ଚେଞ୍ଜ ହବ ନାହିଁ ମାନ। କିନ୍ତୁ ଯଦି ୟା ସହିତ କିଛି କାମ ହେଉଛି, ତାହେଲେ ଏଠି ମାନ ଚେଞ୍ଜ ହବ, କନଭର୍ସନ ହବ। ବୁଝିହେଲା? କନଭର୍ସନ କେମିତି ହବ ନା ସାଇନ୍ ବେଳେ ହବ କୋସ୍, କୋସ୍ ବେଳେ ହବ ସାଇନ୍, ଟାନ୍ ବେଳେ ହବ କୋଟ୍, କୋଟ୍ ବେଳେ ହବ ଟାନ୍, ସେକ୍ ବେଳେ ହବ କୋସେକ୍, କୋସେକ୍ ବେଳେ ହବ ସେକ୍। ବୁଝିପାରିଲ? ଦେଖ, ଏଠି ଆମେ ରେସିପ୍ରୋକାଲ କଥା ହଉନି। ମନେ ରଖିବ, ସାଇନ୍ର ଚେଞ୍ଜ ହବ କାହା ସହିତ ନା କୋସ୍ ସହିତ, ଟାନ୍ କାହା ସହିତ ଚେଞ୍ଜ ହବ ନା କୋଟ୍ ସହିତ, ସେକ୍ କାହା ସହିତ ଚେଞ୍ଜ ହବ ନା କୋସେକ୍ ସହିତ। ମନେ ରଖିବ, ହେଲା? କିନ୍ତୁ ସାଇନ୍ର ଉଲ୍ଟା ହୁଏ କୋସେକ୍, ହେଲା, କୋସ୍ର ଉଲ୍ଟା ହୁଏ ସେକ୍। କିନ୍ତୁ ଏଠି ଯେତେବେଳେ ଚେଞ୍ଜ ହବ, ସାଇନ୍ ସହିତ କୋସ୍ ଚେଞ୍ଜ ହବ ଆଉ ସେକ୍ ସହିତ କୋସେକ୍ ଚେଞ୍ଜ ହବ। ଦେଖ, ଭଲ ଭାବରେ ଧୀରେ ଧୀରେ କ୍ଲିୟର ହେଇଯିବ ଜିନିଷ। ସାଇନ୍ 90 ମାଇନସ୍ ଥିଟା, ତ ଏଠି ତ ପଜିଟିଭ ଆସିବ। ସାଇନ୍ ବେଳେ ଏଠି କନଭର୍ସନ ହବ କି ନାହିଁ? 90 ଅଛି ମାନେ 90ଟା ଛିଡ଼ା ହେଇକି ଅଛି। ଯିଏ ଛିଡ଼ା ହେଇକି ରହିବ ସେ ଦୁନିଆକୁ ଚେଞ୍ଜ କରିଦେବ। ତ ଇଏ ଚେଞ୍ଜ କରିବ, ସାଇନ୍ ଚେଞ୍ଜ ହେଇକି କ'ଣ ହେଇଯିବ? କୋସ୍ ହେଇଯିବ। ତ ଏଠି ହବ କୋସ୍ ଥିଟା। ବୁଝିପାରିଲ? ସାଇନ୍ 90 ମାଇନସ୍ ଥିଟା କେତେ ହବ? Cos theta. ବୁଝିପାରିଲ? ସାଇନ୍ 90 ମାଇନସ୍ ଥିଟା କ'ଣ ହେଇଯିବ? Cos theta. ଏବେ ଦେଖ, ଏଠି ଯେମିତି କିଛି ପ୍ରଶ୍ନ ଦେଇଛି, ସାଇନ୍ 90 ପ୍ଲସ୍ ଥିଟା କେତେ ଆସିବ? 90 ପ୍ଲସ୍ ଥିଟା, ପ୍ଲସ୍ ହେଲେ କ'ଣ ହବ? ଆଗକୁ ବଢ଼ିଯିବ, 90ରୁ ଆଗକୁ ପଳେଇବ, ଏ ଜାଗାକୁ ପଳେଇ ଆସିବ। ଇଏ 90 ଛିଡ଼ା ହେଇଛି, ପ୍ଲସ୍ ମାନେ କିଛି ପ୍ଲସ୍ କରାହେଇଛି ମାନେ ଆଗକୁ ବଢ଼ିବ, ମାନେ ଏଇ କ୍ୱାଡ୍ରାଣ୍ଟରେ ରହିବ ମାନ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଉ କୋସେକ୍ ପଜିଟିଭ ଆସେ। କ'ଣ କ'ଣ ପଜିଟିଭ ଆସେ? ସାଇନ୍ ଆଉ କୋସେକ୍ ପଜିଟିଭ ଆସେ। ତ ଏଠି ସାଇନ୍ ଅଛି, ଇଏ ତ ପଜିଟିଭ ରହିବ। ବୁଝିହେଲା? 90 ପ୍ଲସ୍ ଥିଟା, 90 କଥା କୁହାହଉଛି ମାନେ ଏଇଟା ଯିଏ ଛିଡ଼ା ହେଇଛି, ଯିଏ ଛିଡ଼ା ହେଇଛି ସେ ଦୁନିଆକୁ ଚେଞ୍ଜ କରିଦବ। ତ ସାଇନ୍ ଚେଞ୍ଜ ହେଇକି ହେଇଯିବ, ସାଇନ୍ ଚେଞ୍ଜ ହେଇକି କ'ଣ ହବ? କୋସ୍। ତ ସାଇନ୍ 90 ପ୍ଲସ୍ ଥିଟା ହେଇଯିବ ପ୍ଲସ୍ କୋସ୍ ଥିଟା। ବୁଝିହେଲା? ଏବେ କୁହାହେଇଛି ଟାନ୍ 180 ମାଇନସ୍ ଥିଟା। ଦେଖିନିଅ, 180 କେଇଠି? ଏଇଟା ସୁଇଚ୍, ଏଇଟା ହେଉଛି 180। ଏଇ ଯୋଉ ସୁଇଚ୍ ଯେ ବାଡ଼ିଟା 180, 180 ମାଇନସ୍ ଥିଟା। ମାଇନସ୍ କଲେ ପଛକୁ ଯିବ ନା ଆଗକୁ ଯିବ? ମାଇନସ୍ କଲେ ପଛକୁ ଯିବ ନା ଆଗକୁ ଯିବ? ଗୋଟେ ସଂଖ୍ୟାରୁ ମାଇନସ୍ ଯଦି ମୁଁ କିଛି କରିମି, ତାହେଲେ ତାର ମାନ କମିଯିବ, ତାହେଲେ ପଛକୁ ପଳେଇବ, ଏଇଠିକି ପଳେଇବ, ଏଇ କ୍ୱାଡ୍ରାଣ୍ଟ ରହିବ ପୁଣି। ବୁଝିହେଲା? ଏଇ କ୍ୱାଡ୍ରାଣ୍ଟ ରହିବ ତା ମାନ, ସେକେଣ୍ଡ କ୍ୱାଡ୍ରାଣ୍ଟ ରହିବ। ତାହେଲେ 180ରୁ କିଛି କମି ଯାଉଛି, ତାହେଲେ ସେକେଣ୍ଡ କ୍ୱାଡ୍ରାଣ୍ଟକୁ ଚାଲି ଆସୁଛି। ଏବେ ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଉ କୋସେକ୍ ପଜିଟିଭ ଥାଆନ୍ତି, ବାକି ସବୁ ନେଗେଟିଭ। ଏଠି ଆମକୁ ପଚାରିଛି ଟାନ୍, ଟାନ୍ ଅଛି ମାନେ ଏଠି ନେଗେଟିଭ ଆସିବ।
ବୁଝିହେଲା? ଟାନ୍ ଅଛି ମାନେ ନେଗେଟିଭ ଆସିବ। 180 ମାଇନସ୍ ଥିଟା, 180 ବିଷୟରେ କୁହାହେଇଛି। 180 ଏ ଲାଇନଟା ତ ଶୋଇକି ଅଛି, ଯିଏ ଶୋଇକି ଅଛି ସେ କେବେ ଦୁନିଆକୁ ଚେଞ୍ଜ କରିପାରିବ ନାହିଁ। ତାହେଲେ ଏଠି ବି ମାନ ଚେଞ୍ଜ ହେବ ନାହିଁ, ସେଇ ଟାନ୍କୁ ଟାନ୍ ରହିବ। ତ tan 180 minus theta equal to minus tan theta. ସମଝରେ ଆସିଲା? Tan 180 minus theta equal to minus tan theta. ଏବେ କୁହାହେଇଛି cos 180 plus theta, cos 180 plus theta, plus theta ମାନେ କେଇଠିକି ପଳେଇ ଆସିବ? ପ୍ଲସ୍ ମାନେ ଆଗକୁ ବଢ଼ିଯିବ। 180ଟା ଏଇଟା, ଏଇ ଲାଇନଟା ପ୍ଲସ୍ କହିଛି ମାନେ ଏଇଠି ଏଇ କ୍ୱାଡ୍ରାଣ୍ଟକୁ ପଳେଇ ଆସିବ, ଥାର୍ଡ କ୍ୱାଡ୍ରାଣ୍ଟକୁ ଏଇଠିକି ପଳେଇ ଆସିବ ତା ମାନ। ବୁଝିହେଲା? ତ ଥାର୍ଡ କ୍ୱାଡ୍ରାଣ୍ଟରେ ଟାନ୍ ଆଉ କୋଟ୍ ପଜିଟିଭ, ବାକି ସବୁ ନେଗେଟିଭ। ଟାନ୍ ଆଉ କୋଟ୍ ପଜିଟିଭ, ବାକି ସବୁ ନେଗେଟିଭ। ଏଠି ପଚାରିଛି କୋସ୍ ବିଷୟରେ, କୋସ୍ଟା ନେଗେଟିଭ ଆସିବ, ହେଲା? କାହିଁକିନା କେବଳ ଟାନ୍ ଆଉ କୋଟ୍ ବେଳେ ପଜିଟିଭ ମାନ ଆସିବ, ଆଉ ବାକି ବେଳେ ନେଗେଟିଭ ଆସିବ। Cos 180 plus theta, 180 ଅଛି ତ 180 ଥିଲେ ତ ମୁଁ ତମକୁ କହିଥିଲି ଯେ ଶୋଇକି ରହିବ, 180ଟା ଶୋଇକି ଅଛି, ଯିଏ ଶୋଇକି ଥିବ ସେ କେବେ ବି ଦୁନିଆକୁ ଚେଞ୍ଜ କରିପାରିବନି। ବୁଝିପାରିବ? ବୁଝିପାରିଲ ନାହିଁ? ଯିଏ ବାହୁବଳୀ ହବ, ଯିଏ ଛିଡ଼ା ହେଇକି ରହିବ, ସିଏ ହିଁ କେବଳ ଦୁନିଆକୁ ଚେଞ୍ଜ କରିପାରିବ। ଇଏ ତ ଶୋଇକି ଅଛି, 180ଟା ଇଏ ତ ଚେଞ୍ଜ କରିପାରିବନି। ତାହେଲେ କୋସ୍ ବେଳେ ସେଇ କୋସ୍ ରହିବ, ତ ମାଇନସ୍ କୋସ୍ ଥିଟା। ବୁଝିହେଲା? ତ cos 180 plus theta ବାହାରିଯିବ କେତେ? Minus cos theta. ଏବେ ଦେଖିନିଅ sec 90 minus theta, sec 90 minus theta ଦେଖିନିଅ। 90ଟା କେଇଠି ତମେ ଦେଖିପାରୁଛ ସମସ୍ତେ? 90ଟା କେଇଠି ଅଛି? ଛିଡ଼ା ହେଇକି ଅଛି, ଦେଖିପାରୁଛ? 90 ଏଇଠି ଛିଡ଼ା ହେଇକି ଅଛି। Minus theta, sec 90 minus theta, minus ହେଲେ ପଛକୁ ଯିବ ନା ଆଗକୁ ଯିବ? ପଛକୁ ଯିବ। ତାହେଲେ 90ରୁ ପଛକୁ ଫେରି ଆସିବ, ଏଇ ଜାଗାରେ ରହିବ। Sec 180 minus theta ଏଠି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିବ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସବୁ ପଜିଟିଭ, କେହି ବି ନେଗେଟିଭ ରହିବେ ନାହିଁ। ତ 90 ମାଇନସ୍ ଥିଟା ବେଳେ ସବୁ ପଜିଟିଭ ଆସିବ। ବୁଝିହେଲା? ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସବୁ ପଜିଟିଭ ରହିଲା। ବୁଝିହେଲା? ଏବେ ଦେଖିବା କନଭର୍ସନ ହବ କି ନାହିଁ, ମାନେ ମାନ ଚେଞ୍ଜ ହବ କି ନାହିଁ, ସେକ୍ ବେଳେ କୋସେକ୍ ହବ କି ନାହିଁ। ଏଠି ଦେଖ 90 ଅଛି, 90ଟା ମାନେ ଛିଡ଼ା ହେଇକି ଅଛି ଏମିତି ସିଧା। ଦେଖ, ଯିଏ ଛିଡ଼ା ହେଇକି ରହିବ ସେ ଦୁନିଆକୁ ଚେଞ୍ଜ କରିବ। ବୁଝିହେଲା? ତ ସେକ୍ ଚେଞ୍ଜ ହେଇକି କ'ଣ ହବ ଦେଖିନିଅ। ସେକ୍ ଚେଞ୍ଜ ହେଲେ ହବ କୋସେକ୍। ବୁଝିହେଲା? ସେକ୍ ଚେଞ୍ଜ ହେଇକି ହେଇଯିବ କୋସେକ୍। ତ ସେକ୍ 90 ମାଇନସ୍ ଥିଟା ହେଇଯିବ ପ୍ଲସ୍ କୋସେକ୍ ଥିଟା। ବୁଝିହେଲା? କାହାର କିଛି ଡାଉଟ୍ ଅଛି? ନାହିଁ। ଏବେ କୋଟ୍ 180 ମାଇନସ୍ ଥିଟା ପଚାରିଛି। 180 ମାଇନସ୍ ଥିଟା, ମାଇନସ୍ ହେଲେ କ'ଣ ହବ? ପଛକୁ ଫେରିଯିବ। ଇଏ 180 ତମେ ଦେଖିପାରୁଛ, 180ରୁ ପଛକୁ ଫେରିଯିବ ମାନେ ଏପଟକୁ ଫେରିଯିବ, ଏଇ କ୍ୱାଡ୍ରାଣ୍ଟରେ ରହିବ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ। ବୁଝିହେଲା? 180 ମାଇନସ୍ ଥିଟା ହେଲେ ଏଇ କ୍ୱାଡ୍ରାଣ୍ଟ ରହିବ। କ'ଣ କହିଛି? କୋଟ୍ କହିଛି। ଏଠି ସାଇନ୍ ଆଉ କୋସେକ୍ ପଜିଟିଭ, ବାକି ସବୁ ନେଗେଟିଭ। ହେଲା, କୋଟ୍ଟା ନେଗେଟିଭ ହବ, ସାଇନ୍ ଆଉ କୋସେକ୍ ରହିଲେ ପଜିଟିଭ ବାହାରିବ ଏଠି। କିନ୍ତୁ ଏଠି ତ କୋଟ୍ ଅଛି, ତାହେଲେ ନେଗେଟିଭ ବାହାରିବ। ଏବେ 180 ତ ଦୁନିଆକୁ ଚେଞ୍ଜ କରିପାରିବନି, କାହିଁକିନା ସେ ଶୋଇକି ଅଛି, 180 ଡିଗ୍ରୀଟା ଶୋଇକି ଅଛି, ଏଟା ହରାଇଜେଣ୍ଟାଲ ଲାଇନ୍ ଶୋଇକି ଅଛି। ଯେହେତୁ ଶୋଇକି ଅଛି ସେ ଦୁନିଆକୁ ଚେଞ୍ଜ କରିପାରିବନି, ସେଇ କୋଟ୍କୁ କୋଟ୍ ରହିବ। ବୁଝିପାରିଲ? ତ ମାଇନସ୍ କୋଟ୍ ଥିଟା ସମଝରେ ଆସୁଛି? ପୁରା ଘଟ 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 ମାଇଣ୍ଡରେ ପଶୁଥିବ ଜିନିଷ। ହେଲା, ସେଇଭଳିଆ କୁହ cosec 180 plus theta, plus ମାନେ ଆଗକୁ ବଢ଼ିବ। ଏଟା ରହିଲା 180 ପ୍ଲସ୍ ଥିଟା ମାନେ ଏଇ କ୍ୱାଡ୍ରାଣ୍ଟରେ ଆସିବ, ମାନେ ଥାର୍ଡ କ୍ୱାଡ୍ରାଣ୍ଟରେ ଆସିବ। ଥାର୍ଡ କ୍ୱାଡ୍ରାଣ୍ଟରେ ଟାନ୍ ଆଉ କୋଟ୍ ପଜିଟିଭ, ଟାନ୍ ଆଉ କୋଟ୍ ପଜିଟିଭ, ବାକି ସବୁ ନେଗେଟିଭ। ଏଠି ତ କୋସେକ୍ ଅଛି, ତାହେଲେ କୋସେକ୍ ନେଗେଟିଭ ଆସିବ, କୋସେକ୍ ନେଗେଟିଭ ଆସିବ। ଏବେ ଦେଖିବା କନଭର୍ସନ ହବ କି ନାହିଁ, ଚେଞ୍ଜ ହବ କି ନାହିଁ। 180 କାହାକୁ କେବେ ଚେଞ୍ଜ କରିପାରିବ? ପାରିବନି, କାହିଁକିନା ସେ ଶୋଇକି ଅଛି। ଯିଏ ଶୋଇକି ଅଛି ସେ ଦୁନିଆକୁ ବଦଳାଇ ଦେଇପାରିବ ନାହିଁ, ତାହେଲେ ସେଇ କୋସେକ୍ ରହିବ। Cosec 180 plus theta equal to minus cosec theta. ସମଝରେ ଆସିଲା? କାହାର କିଛି ଅସୁବିଧା ନାହିଁ? ଚାଲ ତ ସେଇ ହିସାବରେ ଆମେ କିଛି ଫର୍ମୁଲା ତିଆରି କରିଦେବା ଏଇ କ୍ୱାଡ୍ରାଣ୍ଟ ଗୁଡ଼ାକୁ ଦେଖିକି। ଦେଖ, ବର୍ତ୍ତମାନ ଆମେ କ'ଣ କରିବା? 90 ମାଇନସ୍ ଥିଟାର ଫର୍ମୁଲା ଲେଖିବା। ହେଲା, ଆମକୁ କୁହାଗଲା କି sine 90 minus theta, cos 90 minus theta, sec 90 minus theta, cosec 90 minus theta, tan 90 minus theta, cot 90 minus theta. Formula ଲେଖ ନିଜେ, କେମିତି ଲେଖିବ? 90 ମାଇନସ୍ ଥିଟା ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟକୁ ପଳେଇ ଆସିବ। 90ଟା ଛିଡ଼ା ହେଇକି ଅଛି, ମାଇନସ୍ ହେଇଛି ମାନେ ଏଇ କ୍ୱାଡ୍ରାଣ୍ଟକୁ ପଳେଇ ଆସିବ, ଫାର୍ଷ୍ଟ କ୍ୱାଡ୍ରାଣ୍ଟକୁ। 90ଟା ସିଧା ହେଇକି ଅଛି, ମାଇନସ୍ ମାନେ ପଛକୁ ଫେରିବ, ପ୍ଲସ୍ କହିଥିଲେ ଆଗକୁ ଯାଇଥାନ୍ତା। ବୁଝିହେଲା? 90 ମାଇନସ୍ ଥିଟା, ମାଇନସ୍ ଥିଟା ମାନେ ଏଇ ଫାର୍ଷ୍ଟ କ୍ୱାଡ୍ରାଣ୍ଟକୁ ପଳେଇ ଆସିବ। ବୁଝିହେଲା? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ପଜିଟିଭ, ସବୁ ପଜିଟିଭ। ଆଉ ଏଠି ଚେଞ୍ଜ ହବ କି, କନଭର୍ସନ ହବ କି? ୟେସ୍, କାହିଁକି ନା 90 90 ଛିଡ଼ା ହେଇକି ଅଛି, ସେ ଦୁନିଆକୁ ବଦଳେଇ ଦେବ। ବୁଝିହେଲା? ଦୁନିଆକୁ ବଦଳେଇ ଦେବ। 90 ଦୁନିଆକୁ ବଦଳେଇ ଦେବ, କାହିଁକିନା ସେ ଷ୍ଟାଣ୍ଡ ନେଇଛି, ଛିଡ଼ା ହେଇଛି। ବୁଝିହେଲା? ତ ବର୍ତ୍ତମାନ sin 90 minus theta, sin ବେଳେ ଚେଞ୍ଜ ହେଇକି କୋସ୍ ହେଇଯିବ। Sin 90 minus theta cos theta। ଏଠି ପଜିଟିଭ, ଏଠି ସବୁ ପଜିଟିଭ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ପଜିଟିଭ, ସେଥିପାଇଁ ଏ ଲେଖିଦେଇଛି। Add sugar to coffee, A for all। ବୁଝିହେଲା? ଏଠି ସବୁ ପଜିଟିଭ, ଅଲ୍ ପଜିଟିଭ। ଚାଲ, cos 90 minus theta ହେଇଯିବ, cos ର ଉଲ୍ଟାଟା ହେଇଯିବ sin। Cos change ହେଇକି ହେଇଯିବ sin, conversion ହେଇକି ହେଇଯିବ sin theta। Sec 90 minus theta ହେଇଯିବ କେତେ? Sec ବେଳେ cosec ହବ, cosec theta। ଏବେ cosec 90 minus theta ହେଇଯିବ, cosec ବେଳେ ହବ sec, sec theta। Tan 90 minus theta ହେଇଯିବ cot theta, tan conversion ହେଇକି ହେଇଯିବ cot, ଆଉ cot conversion ହେଇକି ହେଇଯିବ tan। ବୁଝିହେଲା? Cot 90 minus theta ହେଇଯିବ tan theta। ସମଝରେ ଆସିଲା? କାହାର କିଛି ଅସୁବିଧା ତ ନାହିଁ? ଚାଲ, ବର୍ତ୍ତମାନ 90 ମାଇନସ୍ ଥିଟାର ଫର୍ମୁଲା ଆମେ ଶିଖିଗଲେ, ନିଜେ ତିଆରି କରିଦେଲେ। ଏବେ ଆମକୁ କୁହାଗଲା 90 ପ୍ଲସ୍ ଥିଟାର ଫର୍ମୁଲା ଲେଖ। କୁହାଗଲା କି sin 90 plus theta, cos 90 plus theta, sec 90 plus theta, cosec 90 plus theta, tan 90 plus theta ଆଉ cot 90 plus theta। କେମିତି ଏମାନଙ୍କର ମାନ ବାହାର କରିବା ହେଲା, ଦେଖିନିଅ। ପ୍ଲସ୍ କହିଛି ମାନେ କ'ଣ? ଆଗକୁ ଯିବ। 90 ପ୍ଲସ୍ ଥିଟା, 90 ତ ଏମିତି ଛିଡ଼ା ହେଇଛି, ଏବେ ପ୍ଲସ୍ କହୁଛି ମାନେ ଏଠିକି ପଳେଇ ଆସିବ, ଆଗକୁ ଯିବ। ପ୍ଲସ୍ ଥିଟା ମାନେ ଆଗକୁ ବଢ଼ିବ। ଆଗକୁ ବଢ଼ିକି କେ କ୍ୱାଡ୍ରାଣ୍ଟକୁ ଯିବ ସେ? ସେକେଣ୍ଡ କ୍ୱାଡ୍ରାଣ୍ଟକୁ ବା ଦ୍ୱିତୀୟ ପାଦକୁ ଯିବ। ଦ୍ୱିତୀୟ ପାଦରେ ଦେଖିନିଅ, ସାଇନ୍ ଆଉ କୋସେକ୍ ପଜିଟିଭ, ସାଇନ୍ ଆଉ କୋସେକ୍ ପଜିଟିଭ। ବୁଝିହେଲା? କେବଳ ସାଇନ୍ ଆଉ କୋସେକ୍ ପଜିଟିଭ, ବାକି ସବୁ ନେଗେଟିଭ ହେଇଯିବେ। ତ ଏଇ ଦେଖ, ଏଇ ଯୋଉ କୋସେକ୍ଟା ଆଉ ସାଇନ୍ଟା, ଏମାନେ କେବଳ ପଜିଟିଭ ରହିବେ, ବାକି ସବୁ ନେଗେଟିଭ ମାରିଦିଅ। ବୁଝିହେଲା? ତ ବର୍ତ୍ତମାନ କନଭର୍ସନ ହବ କି? ହଁ, 90 ଅଛି ମାନେ କନଭର୍ସନ ହବ। 90ଟା ଛିଡ଼ା ହେଇକି ଅଛି, ତୁମକୁ ଦେଖାଯାଉଛି। ଯେ ଛିଡ଼ା ହେଇକି ରହିବ ସେ ଦୁନିଆକୁ ବଦଳେଇ ଦେବ। ତ ବର୍ତ୍ତମାନ ବଦଳେଇକି କ'ଣ କରିବ? ସାଇନ୍ ବେଳେ ହେଇଯିବ କୋସ୍ ଥିଟା, କୋସ୍ ବେଳେ ହେଇଯିବ ସାଇନ୍ ଥିଟା, ସେକ୍ ବେଳେ ହେଇଯିବ କୋସେକ୍ ଥିଟା, କୋସେକ୍ ବେଳେ ହେଇଯିବ ସେକ୍ ଥିଟା, ଟାନ୍ ବେଳେ ହେଇଯିବ କୋଟ୍ ଥିଟା, କୋଟ୍ ବେଳେ ହେଇଯିବ ଟାନ୍ ଥିଟା। ଦେଖ, ଫର୍ମୁଲା ଆପେ ଆପେ ତିଆରି ହେଇଗଲା। Sin 90 plus theta equal to plus cos theta, cos 90 plus theta equal to minus sin theta, sec 90 plus theta equal to minus cosec theta, cosec 90 plus theta equal to plus sec theta, tan 90 plus theta equal to minus cot theta, cot 90 plus theta equal to minus tan theta। ସମଝରେ ଆସିଲା? କାହାର କିଛି ଅସୁବିଧା ହଉନାହିଁ ଏଠାରେ, ଆରାମସେ ମନେ ରହୁଛି। ଏବେ 180 ମାଇନସ୍ ଥିଟା ଆଉ 180 ପ୍ଲସ୍ ଥିଟାର ସୂତ୍ର ବି ଏଇ ଜାଗାରେ ହିଁ ବାହାର କରିଦେବା। ଦେଖ, ନିଜେ ହିଁ ତମେ କରିଦେବ, ମୋର ବି କିଛି ହେଲ୍ପ ଆବଶ୍ୟକ ପଡ଼ିବ ନାହିଁ ମୁଁ ଭାବୁଛି। ତାପରେ ଆମେ କିଛି ପ୍ରୋବ୍ଲେମ କରିବା ୟାକୁ ନେଇକି। ଦେଖିନିଅ, କୁହାହେଇଛି sin 180 minus theta, cos 180 minus theta, sec 180 minus theta, cosec 180 minus theta, tan 180 minus theta and cot 180 minus theta। ତ 180 minus theta କେ କ୍ୱାଡ୍ରାଣ୍ଟରେ ପଡୁଛି ପ୍ରଥମେ ଦେଖ। 180 minus theta, 180 ଟା ଶୋଇଛି ନା? ଏଇଟା 180 ଟା ଶୋଇଛି, ଦେଖିପାରୁଛ ସମସ୍ତେ 180 ଶୋଇଛି ବୋଲି? ଏଇଟା 180 minus theta, minus ମାନେ ଆଗକୁ ଯିବ ନା ପଛକୁ ଯିବ? ପଛକୁ ଯିବ। ଏପଟେ ରହିଲା ମାନେ ଏଇଟା କେ କ୍ୱାଡ୍ରାଣ୍ଟ ଆସିଗଲା ଆମର, ସେଇ ସେକେଣ୍ଡ କ୍ୱାଡ୍ରାଣ୍ଟ ଆସିଗଲା। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମେ ଜାଣିଛେ ସାଇନ୍ ଆଉ କୋସେକ୍ ପଜିଟିଭ, ବାକି ସବୁ ନେଗେଟିଭ। ସାଇନ୍ ଆଉ କୋସେକ୍ ପଜିଟିଭ, ବାକି ସବୁ ନେଗେଟିଭ। ତ ସାଇନ୍ ଆଉ କୋସେକ୍ ପଜିଟିଭ, ଏଇ ଦୁଇଟାରେ ପଜିଟିଭ ଚିହ୍ନ ମାରିଦିଅ, ବାକି ସବୁ ନେଗେଟିଭ ଚିହ୍ନ ମାରିଦିଅ। ବୁଝିହେଲା? 180 ଚେଞ୍ଜ କରିପାରିବ କି ଦୁନିଆକୁ? 180 ଚେଞ୍ଜ କରିପାରିବ କି? ଏଇଟା ଶୋଇଛି ନା ଛିଡ଼ା ହେଇଛି? ଯେ ଶୋଇଛି ସେ ଦୁନିଆକୁ ଚେଞ୍ଜ କରିପାରିବ କି? ପାରିବ ନାହିଁ। ଯେହେତୁ ଚେଞ୍ଜ କରିପାରିବନି, ସେମ୍ ଜିନିଷ ରହିବ। ସାଇନ୍ ବେଳେ ସାଇନ୍, କୋସ୍ ବେଳେ କୋସ୍, ସେକ୍ ବେଳେ ସେକ୍, କୋସେକ୍ ବେଳେ କୋସେକ୍, ଟାନ୍ ବେଳେ ଟାନ୍, କୋଟ୍ ବେଳେ କୋଟ୍। ଆଉ ଇଏ କନଭର୍ସନ ହବନି। ଏଇ ଯୋଉ କନଭର୍ସନ ହଉଥିଲା ନା, ଇଏ ଯିଏ ଛିଡ଼ା ହଉଥିଲା ସେ ହିଁ କେବଳ କନଭର୍ସନ କରୁଥିଲା। ବୁଝିହେଲା? ଚାଲ, ତ ସାଇନ୍ ବେଳେ ସେଇ ସାଇନ୍ ଥିଟା ରହିଲା, କୋସ୍ ବେଳେ କୋସ୍ ଥିଟା, ସେକ୍ ବେଳେ ସେକ୍ ଥିଟା, କୋସେକ୍ ବେଳେ କୋସେକ୍ ଥିଟା, ଟାନ୍ ବେଳେ ଟାନ୍ ଥିଟା, କୋଟ୍ ବେଳେ କୋଟ୍ ଥିଟା। ସମଝରେ ଆସିଲା? କାହାର କିଛି ଅସୁବିଧା ନାହିଁ। କିନ୍ତୁ କେବଳ ସାଇନ୍ ଆଉ କୋସେକ୍ ବେଳେ ପଜିଟିଭ ଚିହ୍ନ ରହିବ, ବାକି ସବୁ ନେଗେଟିଭ। ବୁଝିହେଲା? ଚାଲ, ବର୍ତ୍ତମାନ ସେଇ ହିସାବରେ ତୁମକୁ କୁହାଯିବ ଯେ 180 ପ୍ଲସ୍ ଥିଟାର ସୂତ୍ର ତିଆରି କର। ତୁମେ କରିପାରିବ? କେମିତି ତିଆରି କରିବା ନା sin 180 plus theta Cos 180 plus theta, sec 180 plus theta, cosec 180 plus theta, tan 180 plus theta ଆଉ cot 180 plus theta ର ସୂତ୍ର ଏଇ ଜାଗାରେ ଆମେ ତିଆରି କରିବା। ପ୍ଲସ୍ ଥିଟା ମାନେ 180 ପ୍ଲସ୍ ହେଉଛି, ପ୍ଲସ୍ ହେଉଛି ମାନେ କେ କ୍ୱାଡ୍ରାଣ୍ଟ ରହିବ? 180ଟା ଏଇଠି ଶୋଇଛି ଏମିତିଆ। ଏବେ ପ୍ଲସ୍ ମାନେ ଆଗକୁ ଯିବ ନା ପଛକୁ ଯିବ? ପ୍ଲସ୍ ମାନେ ଆଗକୁ ଯିବ, ବୁଝିହେଲା? ଆଗକୁ ଯାଇକି ଏଇ କ୍ୱାଡ୍ରାଣ୍ଟରେ ଆସିବ, ଥାର୍ଡ କ୍ୱାଡ୍ରାଣ୍ଟରେ। ଆମେ ଥାର୍ଡ କ୍ୱାଡ୍ରାଣ୍ଟରେ ଦେଖୁଛେ ଟାନ୍ ଆଉ କୋଟ୍ ପଜିଟିଭ। କିଏ କିଏ ପଜିଟିଭ? ଟାନ୍ ଆଉ କୋଟ୍ ପଜିଟିଭ। ତ ଟାନ୍ ଆଉ କୋଟ୍ ପଜିଟିଭ ହେନେ ଟାନ୍ ଆଉ କୋଟ୍ ପାଖରେ କେବଳ ପ୍ଲସ୍ ମାରିଦିଅ, ବାକି ସବୁ ନେଗେଟିଭ ରହିବ। ନେଗେଟିଭ, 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 ବୁଝିହେଲା? ଏବେ 180 ତ କାହାକୁ ବଦଳାଇ ଦେଇପାରିବନି, କାହିଁକିନା 180 ତ ଶୋଇକି ଅଛି, ବୁଝିହେଲା? ତ ବର୍ତ୍ତମାନ sin 180 plus theta ହେଇଯିବ ମାଇନସ୍ sin theta। Sin ବେଳେ ସାଇନ୍, କୋସ୍ ବେଳେ କୋସ୍, ସେକ୍ ବେଳେ ସେକ୍, କୋସେକ୍ ବେଳେ କୋସେକ୍, ଟାନ୍ ବେଳେ ଟାନ୍, କୋଟ୍ ବେଳେ କୋଟ୍, ବୁଝିପାରିଲ? କିନ୍ତୁ ଟିକେ ଲକ୍ଷ୍ୟ କର, ଟାନ୍ ଆଉ କୋଟ୍ ପଜିଟିଭ ରହୁଛି, ବାକି ସବୁ ନେଗେଟିଭ ରହୁଛି, ବୁଝିହେଲା? କାହିଁକିନା ଇଏ ଥାର୍ଡ କ୍ୱାଡ୍ରାଣ୍ଟରେ ପଳେଇ ଆସୁଛି ନା। ତ sin 180 plus theta, cos 180 plus theta, sec 180 plus theta, cosec 180 plus theta, tan 180 plus theta, cot 180 plus theta, ଏମାନଙ୍କର ସୂତ୍ର ଆମେ ଶିଖିଗଲେ, ବୁଝିଗଲା? କେବଳ ମନେ ରଖିବ, ଏଠି ତ କନଭର୍ସନ ହବାର ନାହିଁ। ସାଇନ୍ ବେଳେ ସାଇନ୍ ରହିବ, କୋସ୍ ବେଳେ କୋସ୍ ରହିବ, ସେକ୍ ବେଳେ ସେକ୍ ରହିବ, କୋସେକ୍ ବେଳେ କୋସେକ୍ ରହିବ, ଟାନ୍ ବେଳେ ଟାନ୍ ରହିବ, କୋଟ୍ ବେଳେ କୋଟ୍ ରହିବ। କିନ୍ତୁ ଟାନ୍ ଆଉ କୋଟ୍ଟା ପଜିଟିଭ ରହିବ, ବାକି ସବୁ ନେଗେଟିଭ ରହିବ, କାହିଁକି ନା ଜିନିଷ ଆସି ହେଉଛି ତୁମର ଥାର୍ଡ କ୍ୱାଡ୍ରାଣ୍ଟରେ, ବୁଝିପାରିଲ? ବର୍ତ୍ତମାନ ଆଉ କିଛି ଶିଖିବା, ଯେମିତିକି 270 ମାଇନସ୍ ଥିଟା ଦିଆହେଇଛି, ହେଲା? ତମ କୋର୍ସରେ ତ ନାହିଁ, ସିଲାବସରେ, କିନ୍ତୁ ଶିଖିଦେବା, ହେଲା? ଆଗକୁ କାମରେ ଆସିବ ନା। ତାକୁ ନେଇକି ଆମେ କିଛି ପ୍ରୋବ୍ଲେମ ବି ସଲ୍ୟୁସନ କରିବା, ପ୍ରୋବ୍ଲେମର ସମାଧାନ ବି କରିବା। କୁହାହେଇଛି sin 270 minus theta, cos 270 minus theta, sec 270 minus theta, cosec 270 minus theta, tan 270 minus theta ଆଉ cot 270 minus theta। ଚଲୋ ଏବେ ଦେଖିବା, ମାଇନସ୍ ମାନେ 270, 270 କେଇଠି ପଡ଼ିଛି? ଏଠି ପଡ଼ିଛି 270, ଇଏ ଛିଡ଼ା ହେଇକି ଅଛି, ବୁଝିପାରିଲେ? ଏମିତି ଛିଡ଼ା ହେଇକି ଅଛି। ମାଇନସ୍ ମାନେ ଆଗକୁ ଯିବ ନା ପଛକୁ ଯିବ? ଆଗକୁ ଯିବ ନା ପଛକୁ ଯିବ? ପଛକୁ ଯିବ, ମାନେ ଏଠିକି ପଳେଇ ଆସିବ, ଏଠି ଥାର୍ଡ କ୍ୱାଡ୍ରାଣ୍ଟରେ ପଳେଇ ଆସିବ। ଥାର୍ଡ କ୍ୱାଡ୍ରାଣ୍ଟରେ ଟାନ୍ ଆଉ କୋଟ୍ ପଜିଟିଭ, ଟାନ୍ ଆଉ କୋଟ୍ ପଜିଟିଭ। ତ ଆଖି ବୁଜିକି ଟାନ୍ ଆଉ କୋଟ୍ ପାଖରେ ପଜିଟିଭ ଦେଇଦିଅ, ବାକି ସବୁ ନେଗେଟିଭ ଦେଇଦିଅ। 270 ଚେଞ୍ଜ କରିପାରିବ କି ଦୁନିଆକୁ? 270 ଦେଖ, ଛିଡ଼ା ହେଇକି ଅଛି ନା ଶୋଇକି ଅଛି? ଏଟା ଛିଡ଼ା ହେଇକି ଅଛି, ଏମିତିଆ ସିଧା ଛିଡ଼ା ହେଇକି ଅଛି। ତ ଇଏ ଚେଞ୍ଜ କରିବ, କନଭର୍ସନ ରୁଲ୍ ଏଠି ଆପ୍ଲାଏ କରିବ। ସାଇନ୍ ବେଳେ କୋସ୍, କୋସ୍ ବେଳେ ସାଇନ୍। ତ sin 270 minus theta ହେଇଯିବ sin theta, ଏ ସରି, କୋସ୍ ଥିଟା, ବୁଝିପାରୁଛ? କନଭର୍ସନ ହବ, ବୁଝିପାରିଲ? ସାଇନ୍ ବେଳେ କୋସ୍, କୋସ୍ ଥିଟା, ଆଉ କୋସ୍ ବେଳେ ପକାଅ ସାଇନ୍ ଥିଟା, ସେକ୍ ବେଳେ ପକାଅ କୋସେକ୍ ଥିଟା, କୋସେକ୍ ବେଳେ ପକାଅ ସେକ୍ ଥିଟା, ଟାନ୍ ବେଳେ ପକାଅ କୋଟ୍ ଥିଟା, କୋଟ୍ ବେଳେ ପକାଅ ଟାନ୍ ଥିଟା। ଦେଖ, ସୂତ୍ର ଆପେ ଆପେ ତିଆରି ହେଇଗଲା, ହଁ କି ନାହିଁ? Sin 270 minus theta equal to minus cos theta, cos 270 minus theta equal to minus sin theta, sec 270 minus theta equal to minus cosec theta, cosec 270 minus theta equal to minus sec theta, tan 270 minus theta equal to plus cot theta, cot 270 minus theta equal to plus tan theta, ବୁଝିଗଲା? ସେଇଭଳିଆ ତମକୁ ମୁଁ ଏଇଟା ହୋମୱାର୍କ ଦେଲି, ତମେ ମୋତେ କମେଣ୍ଟ ବକ୍ସରେ ଜଣେଇବ, ସବୁଗୁଡ଼ାର 270 ପ୍ଲସ୍ ଥିଟାର ଭ୍ୟାଲୁ ବାହାର କର। ମାନେ sin 270 plus theta, cos 270 plus theta, sec 270 plus theta, cosec 270 plus theta, tan 270 plus theta, cot 270 plus ଥିଟାର ମାନ କ'ଣ ବାହାରିବ, ତମେ ମୋତେ ଏଇଟା କମେଣ୍ଟ ବକ୍ସରେ ଜଣେଇବ, ବୁଝିହେଲା? କାହାର କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ ତ ନାହିଁ? ତମେ ମନେ ରଖିବ, ସେତେବେଳେ କେବଳ କୋସ୍ ଆଉ ସେକ୍ ପଜିଟିଭ ହବ। କୋସ୍ ଆଉ ସେକ୍, କୋସ୍ ଆଉ ସେକ୍, ଏଇ ଦୁଇଟା କେବଳ ପଜିଟିଭ ରହିବ, ବାକି ସବୁ ନେଗେଟିଭ ରହିବ, ହେଲା? 270 ପ୍ଲସ୍ ଥିଟା ବେଳେ, ବୁଝିପାରିଲ ନା? କାହିଁକିନା 270 ପ୍ଲସ୍ ଥିଟା ହେଲେ ଏଇଟା ଫୋର୍ଥ କ୍ୱାଡ୍ରାଣ୍ଟକୁ ପଳେଇ ଆସିବ। ପ୍ଲସ୍ ଥିଟା ନା ଆଗକୁ ବଢ଼ିବ, ଏଠିକି ପଳେଇ ଆସିବ। ଫୋର୍ଥ କ୍ୱାଡ୍ରାଣ୍ଟରେ କୋସ୍ ଆଉ ସେକ୍ ପଜିଟିଭ, ବାକି ସବୁ ନେଗେଟିଭ। ଆଉ ଏଠି ଯାହା ଅଛି ସେମ୍ ଜିନିଷ ରହିବ, କାହିଁକିନା 270 ଦୁନିଆକୁ ବଦଳେଇ ଦେଇପାରିବ, କାହିଁକିନା ସେ ଷ୍ଟାଣ୍ଡ ନେଉଛି, ଛିଡ଼ା ହେଇଛି, ବୁଝିହେଲା? କନଭର୍ସନ ହବ, କିନ୍ତୁ ନେଗେଟିଭ ରହିବ, ବାକି ସବୁ ଗୁଡ଼ା ପଜିଟିଭ ରହିବ ତୁମର କୋସ୍ ଆଉ ସେକ୍, ବୁଝିହେଲା? ଚଲୋ ଠିକ୍ ଅଛି, ତମେ ମୋତେ କମେଣ୍ଟ ବକ୍ସରେ ଜଣାଅ ତୁମେ କ'ଣ ଉତ୍ତର ପାଇଲ। କହି ତ ଦେଇସାରିଲିଣି ଉତ୍ତର, କିନ୍ତୁ ତଥାପି ବି ତୁମେ କମେଣ୍ଟ ବକ୍ସରେ ଜଣାଅ ତୁମେ କ'ଣ ବୁଝିଲ, ବୁଝିହେଲା? ଚାଲ ବର୍ତ୍ତମାନ ଆମେ କିଛି ପ୍ରୋବ୍ଲେମର ସମାଧାନ କରିବା ଏଇ ଜାଗାରେ। ଦେଖିନିଅ, ଆମକୁ ପ୍ରଶ୍ନ ଅଛି ଯେ ଟାନ୍ 225 ଡିଗ୍ରୀର ଭ୍ୟାଲୁ ବାହାର କର।
Tan 225 ଡିଗ୍ରୀର ଭ୍ୟାଲୁ ବାହାର କର। ଆମେ କେମିତି ବାହାର କରିବା? ଦେଖ, ଆମେ ଲେଖିପାରିବା tan 180 plus 45, ହଁ କି ନା? ଏବେ 180ରେ 45 ମିଶାଇଲେ 225 ଆସିବନି କି? ବୁଝିପାରୁଛ ନା? ତ 180 ପ୍ଲସ୍ ଥିଟା, ଏ ଯେଉଁ 45 ଡିଗ୍ରୀ ଅଛି ୟାକୁ ଥିଟା ବୋଲି ଭାବ। Tan 180 plus theta, tan 180 plus theta କେତେ ଆସିଯିବ? 180 ପ୍ଲସ୍ ଥିଟା ଏଠି ଥାର୍ଡ କ୍ୱାଡ୍ରାଣ୍ଟରେ ଆସିବ। ଥାର୍ଡ କ୍ୱାଡ୍ରାଣ୍ଟରେ ପଜିଟିଭ ଟାନ୍ ଆଉ କଟ୍, ତ ଇଏ ବି ପଜିଟିଭ ଆସିବ। 180 ବେଳେ ତ କନଭର୍ସନ୍ ହବନି, କାହିଁକିନା 180 ନିଜେ ଶୋଇକି ଅଛି, ସେ କେମିତି ଦୁନିଆକୁ ବଦଳେଇବ? ବୁଝିହେଲା? ତ ସେଇ ଟାନ୍ ହିଁ ରହିବ, tan theta, tan 45 degree। ଆଉ ଆମେ ସମସ୍ତେ ଟାନ୍ 45 ଡିଗ୍ରୀର ଭ୍ୟାଲୁ ଜାଣିଛେ, 1 ହିଁ ବାହାରେ, ବୁଝିହେଲା? ତ ଟାନ୍ 225 ଡିଗ୍ରୀର ଭ୍ୟାଲୁ କେତେ ଆସିବ? 1, ବୁଝିହେଲା? ସେଇଭଳିଆ ଆଉ ଗୋଟେ କରିବା। ଧରାଯାଉ ଦିଆଗଲା cos 240 degree, 240 degree ହେଲା ଦିଆଗଲା ତୁମକୁ cos 240 degree। ୟାର ଭ୍ୟାଲୁ ଆମେ କେମିତି ବାହାର କରିବା? ଦେଖ, ଆକୁ ଆମେ କେମିତି ଲେଖିବା? ଆକୁ ଲେଖିବା cos 240 ଡିଗ୍ରୀକୁ ଲେଖିବା 270 degree minus 30 degree। 270 ଡିଗ୍ରୀରୁ ଯଦି ଆମେ 30 ଡିଗ୍ରୀକୁ ବିୟୋଗ କରିବା, ବିୟୋଗ ଫଳ ଆସିଯିବ 240 ଡିଗ୍ରୀ, ହଁ କି ନା? 240କୁ ଆମେ 270 ବିୟୋଗ 30 ଲେଖିପାରିବାନି କି? ବୁଝିପାରୁଛ ନା? ଚାଲ, ଏଇଟା 270 ମାଇନସ୍ ଥିଟା, ତ cos 270 minus theta କେତେ ଆସିବ? Cos 270 minus theta ଆସିବ ମାଇନସ୍ ସାଇନ୍ ଥିଟା। ତ ପକେଇଦେବା ମାଇନସ୍ ସାଇନ୍ ଥିଟା ଜାଗାରେ ଆସିଯିବ 30 ଡିଗ୍ରୀ, ତ minus sine 30 degree। Sine 30 ଡିଗ୍ରୀର ଭ୍ୟାଲୁ ଆମେ ଜାଣିଛେ 1/2। Sine 30 ଡିଗ୍ରୀର ଭ୍ୟାଲୁ କେତେ? 1/2, ମାଇନସ୍ 1/2 ଆସିଯିବ। ମାଇନସ୍ ଲେଖିଦେଲେ ସାଇନ୍ 30 ଡିଗ୍ରୀ ପାଇଁ ଲେଖିବା ଆମେ 1/2। ବୁଝିହେଲା କେମିତି ଆମେ ବାହାର କରୁଛେ? ବୁଝିହେଲା? କାହାର କିଛି ଅସୁବିଧା ନାହିଁ ଏଠାରେ? ଚାଲ, ଠିକ୍ ଅଛି। ତ ହୋମୱାର୍କ ମୁଁ ତୁମକୁ ଏଠାରେ କିଛି ଦେଇଦେଉଛି, ତୁମେ ନିଜେ କରିବା ପାଇଁ ଟିକେ ଟ୍ରାଏ କର ଆଉ କମେଣ୍ଟ ବକ୍ସରେ ମୋତେ ଜଣାଅ ଯେ ତୁମେ ଏସବୁ ପ୍ରଶ୍ନର ସମାଧାନ କେମିତି କଲ। ହେଲା? ଚલો, ଲେଖ ତମେ sine 240 degree, cosec 225 degree, tan 240 degree, cot 225 degree, ଆଉ ଆମେ ଲେଖିବା tan 130 degree, tan 130 degree। 130 ଡିଗ୍ରୀକୁ ଆମେ କେତେ ଲେଖିପାରିବା? 90 ପ୍ଲସ୍ କେତେ ଆସିଯିବ? 40, ତାହେଲେ 35 ଡିଗ୍ରୀ କରିଦିଅ। Tan 135 degree କର, cot 135 degree, sec 150 degree ଆଉ ସାଇନ୍ 150 ଡିଗ୍ରୀ। ଏସବୁର ମାନ ତୁମେ ବାହାର କରିକି ମୋତେ ଜଣାଅ, ହେଲା? ଯେମିତିକି ମୁଁ ତୁମକୁ ଏଇଠି ଗୋଟେ ଦେଖେଇ ଦେଉଛି ସେକ୍ 150କୁ। ସେକ୍ 150 ଡିଗ୍ରୀକୁ ଆମେ କେମିତି ଲେଖିଦେଇପାରିବା? ସେକ୍ 90, 180 ମାଇନସ୍ କେତେ ଆସିଯିବ? 30 ଆସିଯିବ ନା? 180 minus 30, 180 minus 30 କରିଦିଅ। ତ ଏଠି ଆସିଯିବ sec 180 minus theta। 180 minus ଥିଟାର ଫର୍ମୁଲା କ'ଣ? 180 ବେଳେ ତ କନଭର୍ସନ୍ ହେବନି, ସେଇ ସେକ୍ ରହିବ। ସେକ୍ ଥିଟା ଆସିଯିବ, ସେକ୍ 30 ଡିଗ୍ରୀ, କିନ୍ତୁ ମାଇନସ୍ କି ପ୍ଲସ୍ ଆସିଯିବ? ମାଇନସ୍ ଆସିଯିବ। ମାଇନସ୍ ସେକ୍ 30 ଡିଗ୍ରୀ ଆସିଯିବ। ତ ସେକ୍ 30 ଡିଗ୍ରୀର ଭ୍ୟାଲୁ କିଏ ଜାଣିଛି? ସେକ୍ 30 ଡିଗ୍ରୀର ଭ୍ୟାଲୁ କେତେ? ଦେଖ, କୋସ୍ 30 ଡିଗ୍ରୀର ଭ୍ୟାଲୁର ଉଲ୍ଟା ହେଉଛି ସେକ୍ 30 ଡିଗ୍ରୀ। କୋସ୍ 30ଟା ହେଉଛି ତୁମର √3/2, ବୁଝିହେଲା? ଆଉ ତାହେଲେ ସେକ୍ 30 ଆସିଯିବ 2/√3, ତ ମାଇନସ୍ ଅଛି, minus 2/√3, minus 2/√3। ସମଝରେ ଆସିଲା କିଛି? ତ ସେକ୍ 150ର ଭ୍ୟାଲୁ ହେଉଛି ମାଇନସ୍ 2/√3, ବୁଝିହେଲା? ତ ବାକି ଯାହା ସବୁ ତୁମକୁ ଦେଲି ହୋମୱାର୍କ, ଏଇଟା ହେଉଛି ତୁମର ହୋମୱାର୍କ ରହିଲା। ତୁମେ ଏଇଟା ମୋତେ କମେଣ୍ଟ ବକ୍ସରେ ଜଣାଅ, ବୁଝିହେଲା? ତ ଆଶା କରୁଛି ଆଜିର କ୍ଲାସଟି ତୁମେ ଭଲ ଭାବରେ ଏନ୍ଜୟ କରିଥିବ, ବୁଝିପାରିଥିବ। ଆଉ ସୂତ୍ର ମନେ ରଖିବା କୌଣସି ଆବଶ୍ୟକ ନାହିଁ ଏଠାରେ, ତୁମେ ନିଜେ ବି ତିଆରି କରିଦେଇପାରିବ ଯଦି ମନେ ନାହିଁ ତ, ବୁଝିହେଲା? ତ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।